ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବିନା ପିଆଜ ରସୁଣର ଗୋଟେ ବଢ଼ିଆ ତରକାରୀଟେ ତିଆରି କରିବା। ସେଇଥିପାଇଁ ମୁଁ ଏଠାରେ ଫୁଲକୋବି, ତା ସହିତ ପନିର ଆଉ ଏହି ସିଝା ହୋଇଥିବା ଆଳୁକୁ ନେଇଛି। ତ ଏବେ ଆସନ୍ତୁ ଆମେ ତରକାରୀରେ ପକାଇବା ପାଇଁ ଗୋଟେ ମସଲା ବଟା ତିଆରି କରିବା, ଯେଉଁଥିରେ କି ମୁଁ ନେଇଯାଇଛି ଏଠାରେ ଅଦା, ତା ସହିତ କାଜୁ ଦେଇଦେଉଛି। କାଜୁ ନିହାତି ପକାଇବେ, ଯେଉଁଥିରେ କି ତରକାରୀରେ ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ଦେଇଦେଉଛି ଗୋଟେ କଟା ହୋଇଥିବା ଟମାଟୋ, ଡାଲଚିନି ଆଉ ଗୁଜୁରାତି। ବାସ୍, ଏତିକି ଦେଇକି ୟାକୁ ଆମେ ପୁରା ପ୍ଲେନ୍ କରିକି ଏବେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଲା ବେଳେ ଯଦି ପାଣି ଦରକାର ହେବ, ତାହେଲେ ଆପଣମାନେ ଦେଇପାରିବେ। ଆଉ ଏଇ ଦେଖନ୍ତୁ, ଆମର ମସଲା ବଟା ଏବେ ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସ୍ ଅନ୍ କରିଦେଇ ମୁଁ କଡ଼େଇ ବସେଇଦେଲି ଆଉ ଏଥିରେ ଦେଇଦେଉଛି ଏବେ ତେଲ। ସୋରିଷ ତେଲ ପକେଇଲି। ତେଲଟା ଗରମ ହେଲା ପରେ ମୁଁ ଫୁଲକୋବି ଦେଇକି ସେଥିରେ ଲୁଣ ଦେଇଦେଉଛି। ଲୁଣ ପକେଇ ଦେଇ ୟାକୁ ଆମେ ହାଲକା ଲାଲ ହେଇଯାଇ ସିଝିଲା ପର୍ଯ୍ୟନ୍ତ ଭାଜିଦେବା। ଆଜି ବି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣର ରେସିପି ତିଆରି କରିକି ଦେଖାଉଛି। ଟିକେ ଅଲଗା ଟାଇପ୍ର ଏଇ ତରକାରୀଟା ରହିବ, କିନ୍ତୁ ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ଦେଖନ୍ତୁ, ଆମର ଫୁଲକୋବି ହାଲକା ହାଲକା ଲାଲ ହେଇକି ପୁରା ସିଝି ଆସିଲାଣି। ଏବେ ଆମେ କ'ଣ କରିବା ନା ୟାକୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିବା। କାଢ଼ି ଦେଇକି ମୁଁ ୟା ପରେ ପନିରକୁ ମଧ୍ୟ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। ଦର୍ଶକ ବନ୍ଧୁ, ରେସିପିଟି ଆପଣମାନେ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ମୋର ଏହି ଭିଡ଼ିଓକୁ ଲାଇକ୍ କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପନିର ମଧ୍ୟ ଭାଜି ହେଇଗଲାଣି। ମୁଁ ୟାକୁ କାଢ଼ି ଦେଇକି ଏବେ ଆଳୁକୁ ମଧ୍ୟ ଭାଜି ଦେଉଛି। ଆଳୁ ଏଠାରେ ପୁରାପୁରି ଅପସନାଲ୍, ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ, ନହେଲେ ଖାଲି ସେମିତି ଫୁଲକୋବି ପନିର ଦେଇକି ମଧ୍ୟ ଏଇ ତରକାରୀଟାକୁ ତିଆରି କରିପାରିବେ। କଡ଼େଇରେ ଏବେ ମୁଁ ତେଲ ଦେଇଦେଉଛି। ତେଲଟା ଗରମ ହେଇଗଲା ପରେ ଆମେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ତେଜପତ୍ର ଆଉ ଜିରା ପକାଇବା। ଜିରା ଫୁଟି ଆସିଲେ ଆମେ ଯେଉଁ ମସଲା ବଟାଟା ବନେଇଥିଲେ ତାକୁ ଏଥିରେ ଦେବା। ମସଲାକୁ ତେଲ ଟିକେ ବାହାରିଲା ପର୍ଯ୍ୟନ୍ତ ମୁଁ କଷି ଦେଉଛି। ଏ ଦେଖନ୍ତୁ, ଏମିତି ତେଲ ବାହାରି ଆସିଲାଣି ନା? ଆମେ ଏଥିରେ ଏବେ ସବୁ ମସଲା ଗୁଣ୍ଡ ପକାଇବା, ଯେମିତିକି ହଳଦୀ ଗୁଣ୍ଡ, ତା ସହିତ ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଅଳ୍ପ ଟିକେ ଚିନି ଦେଇକି ମୁଁ ଏଥିରେ କ'ଣ କଲି ନା ବିଟ୍ ଲୁଣ ପକାଇଲି। ବିଟ୍ ଲୁଣ ଯଦି ଆପଣମାନେ ଦେଉଛନ୍ତି ନା, ଲୁଣ ଟିକେ କମ୍ କରିକି ପକାଇବେ। ମିଶାଇ ଦେଇକି ମୁଁ ଏଥିରେ ଏବେ ପାଣି ଦେଇଦେଲି, ଯେମିତିକି ଆମର ମସଲାଟା ଭଲସେ କଷି ହେଇପାରିବ। ଆଉ ତା ସହିତ ଏଥିରେ ପକାଇ ଦେଉଛି ଟିକେ କଟା ହୋଇଥିବା ଧନିଆ ପତ୍ର ଆଉ କସ୍ତୁରୀ ମେଥି। ଫୁଲକୋବି ପନିରର ଏହି ତରକାରୀକୁ ଆପଣମାନେ ଗରମ ଗରମ ଭାତ ହଉ, ରୁଟି ହଉ, ନହେଲେ ପରଟା ସହିତ ମଧ୍ୟ ଖାଇପାରିବେ। ସବୁଥିରେ ନା ଏହି ତରକାରୀଟା ବଢ଼ିଆ ଲାଗିବ। ଭଲସେ ଏଇଟା ଏବେ କଷି ହେଇ ଆସିଲାଣି। ମୁଁ ଭଜା ହୋଇଥିବା ଆଳୁ ଦେଇଦେଲି, ତା ସହିତ ଫୁଲକୋବି ଆଉ ପନିରକୁ ମଧ୍ୟ ଦେଇକି ମସଲା ସହିତ ଏସବୁକୁ ଆମେ ମିଶାଇଦେବା। ଆଉ ଯଦି ଆପଣମାନେ ଚାହିଁବେ, କଞ୍ଚା ଲଙ୍କା କାଟିକି ମଧ୍ୟ ଦେଇପାରିବେ, ନହେଲେ ଏମିତି ଯେଉଁମାନେ ରାଗ ଖାଉନଥିବେ ନା, ଏମିତି ଗୋଟା କଞ୍ଚା ଲଙ୍କାକୁ ପକାଇବେ। ଏମିତି କଲେ କ'ଣ ହେବ ନା ତରକାରୀ ଆଉ ରାଗ ଲାଗିବନି ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ତରକାରୀରେ ଆସିବ। ଗ୍ରେଭି ପାଇଁ ପାଣି ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି। ପାଣି ଆପଣମାନେ ନିଜ ହିସାବରେ ପକାଇ ପାରିବେ କମ୍ ବେଶୀ କରିକି। ଆଉ ଅଳ୍ପ ସମୟ ଗଲା ପରେ ଏବେ ଦେଖନ୍ତୁ, ଭଲସେ ଆମର ତରକାରୀର ଗ୍ରେଭିଟା ଫୁଟି ଆସିଲାଣି। ଆମେ କ'ଣ କରିବା ନା ଏଥିରେ ପକାଇବା କିଛି କଟା ହୋଇଥିବା ଅଦା, ଗରମ ମସଲା ଗୁଣ୍ଡ ଆଉ କ୍ରିମ୍। କ୍ରିମ୍ ବଦଳରେ ଆପଣମାନେ କ୍ଷୀରର ଯେଉଁ ମଲେଇଟା ପଡ଼ୁଛି ତାକୁ ମଧ୍ୟ ଦେଇପାରିବେ। ତ କ୍ରିମ୍ ଦେଇସାରିଲେ ଭଲସେ ମିଶାଇ ଦେଇକି ବର୍ତ୍ତମାନ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଲୋ ଫ୍ଲେମ୍ରେ ରାନ୍ଧି ହେବାକୁ ଛାଡ଼ିବା। ତରକାରୀଟା ଆମର ଏତେ ବଢ଼ିଆ ହେଇଛି ନା, ପୁରା ଭୋଜି ଘରେ ଖାଇଲା ଭଳି ଆପଣମାନଙ୍କୁ ଲାଗିବ। ଆଉ ବାସ୍ନା ତ କ'ଣ କହିବି, ଆପଣମାନେ ସେଇଟା ଘରେ ତିଆରି କରିଲା ପରେ ହିଁ ଜାଣିପାରିବେ। ତ ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ଫୁଲକୋବି ଆଳୁ ପନିରର ତରକାରୀ। ଶେଷରେ ଗ୍ୟାସକୁ ଅଫ୍ କରିଦେଇ କିଛି କଟା ହୋଇଥିବା ଧନିଆ ପତ୍ର ପକାଇଲା ପରେ ଏବେ ୟାକୁ ମୁଁ ପ୍ଲେଟ୍ରେ ସର୍ଭ କରିଦେଉଛି। ଘରେ ଥରେ ଆପଣମାନେ ଏହି ତରକାରୀକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଥରେ ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣର ଆଉ ଗୋଟେ ବଢ଼ିଆ ରେସିପିଟେ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।